ତେଲେଙ୍ଗାନାରେ 3 ବର୍ଷର ଏକ ଶିଶୁ ଶରୀରରୁ 11ଟି ଛୁଞ୍ଚି ବାହାରିଛି। ଗତ 6 ମାସ ହେବ ଶିଶୁଟି ଗଭୀର ପେଟ ଯନ୍ତ୍ରଣାରେ ଛଟପଟ ହେଉଥିଲା। ଛୁଞ୍ଚିଗୁଡ଼ିକ ଶିଶୁର ପିଠି ଏବଂ ଗୁପ୍ତାଙ୍ଗ ଆଖପାଖରେ ରହିଥିଲା। ଶିଶୁକୁ ଯନ୍ତ୍ରଣା ହେଲେ ପ୍ରତ୍ୟେକ ଥର ତାର ବାପା ମା ତାକୁ ସ୍ଥାନୀୟ ଡାକ୍ତରଙ୍କ ପାଖକୁ ନେଇକି ଯାଉଥିଲେ। ତେବେ ପିଲାର ପିଠିରେ ଏକ ଛୁଞ୍ଚି ପଶିଥିବା ଦିନେ ମା ଦେଖିବାକୁ ପାଇଥିଲେ। ଏହାପରେ ସେ ତୁରନ୍ତ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ସେଠାରେ ଏକ୍ସରେ ରିପୋର୍ଟରୁ ଶିଶୁ ଶରୀରର ତଳ ଭାଗରେ 11ଟି ଛୁଞ୍ଚି ରହିଥିବା ଜଣାପଡ଼ିଥିଲା। ଭାନାପର୍ଥି ଜିଲ୍ଲା ଭିପନଗଡଲାରେ ରହୁଥିବା ପିଲାର ବାପା ପି ଅଶୋକ ଓ ମା ଅନ୍ନପୂର୍ଣ୍ଣା କହିଛନ୍ତି, ତାଙ୍କ ପୁଅ ସବୁବେଳେ ପେଟ ଯନ୍ତ୍ରଣା ଯୋଗୁଁ କାନ୍ଦୁଥିଲା। ଔଷଧ ଖାଇଲେ କିଛି ସମୟ ପାଇଁ ଚୁପ୍ ହୋଇଯାଉଥିଲା, କିନ୍ତୁ ପ୍ରଭାବ କମିଗଲା ପରେ ସେ ପୁଣି ଥରେ ଯନ୍ତ୍ରଣାରେ ଛଟପଟ ହେଉଥିଲା। ସେପଟେ ଡାକ୍ତର ଶ୍ରୀନିବାସ ରେଡ୍ଡୀଙ୍କ କହିବା ଅନୁଯାୟୀ ଅପରେସନ କରାଯାଇ ଏବେ 8ଟି ଛୁଞ୍ଚି ବାହାର କରାଯାଇଛି। ବାକି ଛୁଞ୍ଚିଗୁଡ଼ିକ ପରେ ବାହାର କରାଯିବ। ବର୍ତ୍ତମାନ ଶିଶୁର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ଅପରପକ୍ଷରେ ପରିବାରର କୌଣସି ଅତି ନିକଟତର ବ୍ୟକ୍ତି ଏଭଳି କାଣ୍ଡ ଘଟାଇଥିବା ଶିଶୁର ମା ବାପା ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ମାମଲା ରୁଜୁ କରାଯାଇ ଘଟଣାର ତଦନ୍ତ କରାଯାଉଥିବା ସ୍ଥାନୀୟ ଥାନା ଅଧିକାରୀ ୱାହିଦ ଅଲି ସୂଚନା ଦେଇଛନ୍ତି। Bureau report, DTV Odia.
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।